ଖୁବ୍ ଧୁମଧାମରେ ନିଜ ସାନ ଭଉଣୀର ବିବାହରେ ଯୋଗ ଦେଇଥିଲେ ମହିଳା। ବିବାହ ସରିବା ପରେ ଆଜି ସକାଳେ ସ୍କୁଟିରେ ଶାଶୁଘର କୁଆଖିଆକୁ ଫେରିବା ବାଟରେ ହେଲା ଦୁର୍ଘଟଣା। ଆଉ ଚାଲିଗଲା ମହିଳାଙ୍କ ଜୀବନ। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ରାମବାଗ ଛତ୍ରପଡ଼ା ମୁଖ୍ୟ ରାସ୍ତାର ମନ୍ଦାରଖଣ୍ଡ କାର୍ତ୍ତିକେଶ୍ୱର ଛକରେ। ମୃତା ମହିଳା ହେଲେ ଅସନପୁର ପଞ୍ଚାୟତସ୍ଥ ନରେନ୍ଦ୍ରପୁର ଗ୍ରାମର ଶିବଚରଣ ସୂତାରଙ୍କ ଝିଅ ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟା ନିଜ ସ୍କୁଟିରେ କୁଆଖିଆ ଯାଉଥିବା ବେଳେ ସାମ୍ନା ପଟୁ ଧାନ ନେବାକୁ ଆସିଥିବା ଏକ ଟ୍ରକ୍ ବିଷ୍ଣୁପ୍ରିୟାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଟ୍ରକର ଚକା ତଳେ ପଡ଼ି ବିଷ୍ଣୁପ୍ରିୟା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ 5 ବର୍ଷୀୟ ଝିଅ ଆହତ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରାମବାଗ ଛତ୍ରପଡ଼ା ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ। ଘଟଣାସ୍ଥଳରେ ଦଶରଥପୁର ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି।